ଦେଖନ୍ତୁ, ଆମର ପ୍ରଥମ ଡିମାଣ୍ଡ ଅଜୟ ମିଶ୍ର ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଉ ଯେଭଳି ଭାବରେ ନରେନ୍ଦ୍ର ମୋଦି ସରକାର ତାକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ତଦନ୍ତ କୌଣସି ପ୍ରକାର ନ୍ୟୁଟ୍ରାଲ ହେବ ନାହିଁ। ତେଣୁ ତୁରନ୍ତ ଇସ୍ତଫା ଦେବା ଦରକାର। ଆଉ ବିଶେଷ କରି ନରେନ୍ଦ୍ର ମୋଦି ସରକାର ହିଟଲରୀ ଶାସନ ଯେଉଁ କରିଛନ୍ତି, ଯେଭଳି ଭାବରେ ଚାଷୀମାନଙ୍କୁ ଗାଡ଼ି ଚପେଇକି ମାରି ଦିଆହେଉଛି, ତା ଅସହିଷ୍ଣୁତା ଦେଖାଦେଉଛି ଚାଷୀ ଆନ୍ଦୋଳନ ପ୍ରତି ନରେନ୍ଦ୍ର ମୋଦି ସରକାର।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସାରା ଦେଶରେ ଆଜି ରେଳ ରୋକ ଆନ୍ଦୋଳନ। ଏକ ନମ୍ବର ଦାବି, ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରକୁ ବରଖାସ୍ତ କର, ଗୃହ ରାଷ୍ଟ୍ରମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅ, ଗୃହ ରାଷ୍ଟ୍ରମନ୍ତ୍ରୀକୁ ବହିଷ୍କାର କର। ଦୁଇ ନମ୍ବର ଦାବି, ଉତ୍ତରପ୍ରଦେଶ ଖେରି ଘଟଣା, କୃଷକ ଗଣହତ୍ୟା ଘଟଣାର ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କର।
ବିରୋଧୀ ତିନି କଳା କୃଷି ଆଇନ ବାତିଲ କରିବା ଆମର ଦାବି। ଆରେ ମୋଦି ସରକାର, ତମର ହିଟଲର ଶାସନ ଚଳିବ ନାହିଁ। ଆରେ ମୋଦି ସରକାର, ତମ ହିଟଲର ଶାସନ ଚଳିବ ନାହିଁ। ଇନକଲାବ।
ପର୍ଯ୍ୟନ୍ତ ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଦେଶରେ ଏ ଆନ୍ଦୋଳନ ଅବ୍ୟାହତ ରହିବ।